ପିଲାମାନେ, ଆଜି ଆମେ ଗୋଟେ ନୂଆ ଗପ ଶୁଣିବା। ଗୋଟେ ଗାଁରେ ଦୁଇ ଭାଇ ସହିତ ତା ବୁଢ଼ାବାପା ରହୁଥିଲେ। ସାନ ଭାଇ ବାହାରେ ରହି ପାଠ ପଢ଼ୁଥିଲା ଆଉ ବଡ଼ ଭାଇ ଗାଁରେ ଚାଷବାସ ସମ୍ଭାଳୁଥିଲା। ଦିନେ ସାନ ଭାଇ ପାଠପଢ଼ା ସାରି ଘରକୁ ଫେରିଲା। ତା ସାନ ଭାଇକି ଦେଖି ତାଙ୍କ ଘରେ ଖୁସିର ଜୁଆର ଉଠିଲା। ବାପା ତାଙ୍କୁ କହିଲେ, ଦୁଇ ଜଣ ମିଶି ବିଲରେ ଚାଷ କର। ତାପରେ ଚାଷ କାମ ଆରମ୍ଭ ହେଲା। ତାପରେ ସେ ଦୁଇ ଭାଇ ବହୁତ ପରିଶ୍ରମ କଲେ ବିଲରେ। ଶୁଣ।
ସୁନାର ଚଢ଼େଇ,
ହୋ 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 ହୋ।
ସୁନାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ। ତୁ ଆସିବାକୁ ଏଇ ଜୀବନରେ ଫାଶ ବସେଇଛି ଚୋରା ପବନରେ ଓ।
ରୂପାର ଚଢ଼େଇ,
ଓ ଓ ଓ।
ରୂପାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ। ତତେ ରଖିବାକୁ ମୋର ଏ ମନରେ ବସା ଗଢ଼ିଛି ମୁଁ ମୋର ସପନରେ ହୋ।
ଏ ସୁନାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ।
ଯେମିତି ସବୁ କାହାଣୀରେ ଜଣେ ଖଳନାୟକ ଥାଏ, ଏ କାହାଣୀରେ ବି ମଧ୍ୟ ଜଣେ ଖଳନାୟକ ଥିଲା, ମେଘା।
लोग मुझसे प्यार से बोलता है, मेरा नाम मेघा है। जब मेघा इसी इलाका में आता है, सोमवार होने लगता है, बोलता अरे बच्चा छुप जा, वही मेघा मैं हूँ। जब पैदा लिया के जानवर की तरह पैदा लिया है, जानवर को देखे सब लोग डरता है। चोरी डाका खून खतरा ही मेरा पेशा है। जब मर्डर करीबी 10 लक्ष, जब डाका करेगा 5 लाख है, जब छोटा मोटा कुछ काम करेगा 2.5 लाख। बोल, ऐसा ही काम करेगा। चल, कोई बात नहीं।
ସେ ତାଙ୍କ ପଡ଼ୋଶୀ ଥିଲା ଆଉ ଏ ଦୁଇ ଭାଇଙ୍କର ଚାଷ କରିବାକୁ ଏତେ ଆଗ୍ରହ ଦେଖି ସେ ସହିପାରିଲାନି।
ତାହେଲେ ସାନ ପୁଅକୁ ନେଇକି ଚାଷ କରିବ, ଆଉ ମୁଁ ବି ଦେଖିବି ତୋ ସାନ ପୁଅକୁ ନେଇକି ତୁ କେମିତି ଚାଷ କରିବୁ। ଆଗରୁ ଗୋଟେ କଣ୍ଟା ଥିଲା, ଏବେ ଦିଟା କଣ୍ଟା। ଏଇ କଣ୍ଟା ଦିଟାକୁ ନ ସଫା କରିବା ପର୍ଯ୍ୟନ୍ତ ମତେ ଜମା ଭଲ ଲାଗିବନି।
ଦିନେ କ'ଣ ହେଇଛି ନା, ଘରେ କେହି ନଥାନ୍ତି, ସାନ ପୁଅ ଏକୁଟିଆ ଥିଲା। ମେଘା ସେଇଠୁ ତା ପାଖକୁ ଗଲା।
ଏଇଟା ହେଉଛି ଠିକ ସମୟ। ସାନ ପୁଅ ଘରେ ଅଛି, ଆଉ କେହି ନାହାନ୍ତି। ଏଇଟା ହେଉଛି ସୁଯୋଗ ମିଳିଛି ସାନ ପୁଅକୁ ହଟାଇବା। ଆରେ ଏ ପିଲା, ତୁ ବାହାରୁ ଯେଉଁ ପାଠ ପଢ଼ିକି ଆସିଲୁ, ଚାକିରି ତ କରିବୁ। ତୁ ଏ ଯେଉଁ ଚାଷବାସ ଗୁଡ଼ାକ କଲୁ,
ସେଗୁଡ଼ା କ'ଣ ତୋ ଭାଇ ସବୁ ଖାଇବ ନା? ହାଁ, ତୋ ଭାଇକି କହୁନୁ ତୋତେ କିଛି ଦଉ, ତୁ ବି ଆକାଉଣ୍ଟରେ ରଖିବୁ, ଆଉ ତୋର ଆଗକୁ ବାହାଚରା ହେବ, ପିଲା ଛୁଆ ହେବେ, ତୋର କେତେ ସଂସାରର କେତେ କ'ଣ ତୋର ଆଗକୁ ବଢ଼ିବ। ତୁ କାହିଁକି ଏଇ ବୃଥାରେ ଲାଗିଛୁ? ତୋ ଭାଇ ତ ସବୁ ସମ୍ପତ୍ତି ଖାଉଛି, ତୁ କ'ଣ କିଛି ଭାଗ ପାଇବୁନି ନା? ଆବେ
ନା ନା, ମୋ ଭାଇ ତ କାହିଁ ସେମିତି କରିବନି। ମୋ ଭାଇ ବହୁତ ଭଲ, ସିଏ ସେମିତି କରିବନି। ମୁଁ ମୋ ଭାଇକି ଠିକ୍ ଚିହ୍ନିଛି।
ହେ, ତୁ ଜମା ବୁଝୁନୁ ପିଲାଟା, ତୁ ଛୋଟ ପିଲା ତୁ।
ଏମିତି ତା ଭାଇ ବିପକ୍ଷରେ ବହୁତ କଥା କହି ତା ପ୍ରତି ତା ଭାଇ ମନରେ ଘୃଣା ଭାବ ସୃଷ୍ଟି କଲା। ଇଏ ବି ଛୋଟ ପିଲାଟେ, ତା କଥାକୁ ସବୁ ବିଶ୍ୱାସ କରିଗଲା।
ଆଜି ଭାଇ ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ। ଆଜି ବାପାକୁ କହିକି ଗୋଟିଏ ଫଇସଲା କରିବି। ଆରେ କ'ଣ ଭାବୁଛନ୍ତି କି ସିଏ? ଆଜିଠୁ ଏ ଘରେ ସିଏ ରହିବେ, ନହେଲେ ମୁଁ।
ଖରା ଯେଭଳିଆ ହଉଛି। ବାବୁ, ବାବୁରେ, ଗିଲାସ ପାଣି ଆଣୁ ରେ।
ପାଣି ଯୋଉ ତ ଅପୂର୍ବ କାମ ଗୁଡା କରିବ କହୁଛ, ତମ ଧନ୍ଦା ସବୁ ମତେ ଜଣା, ବୁଝିଲ ନା? ଆରେ କେତେ ଦିନ ହେଲା ସୋସାଇଟି ଦିଆହେଲାଣି ଧାନ, ଆଜି ପର୍ଯ୍ୟନ୍ତ ପଇସା ଆସିଲାଣି?
ଆରେ ପଇସା ଆସିଲେ ସୋସାଇଟିକି ଆସିବନି କାହିଁକି? ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ଆରେ ତୁ ଆଜି ଏମିତି କଥା କ'ଣ କହୁଛୁ ହଠାତ୍? ତୁ କ'ଣ ଜାଣିନୁ ପଇସା ଆସିବା କଥା ଆସିବ?
ନା ନା, ଏମିତି କଥା ମାନେ କ'ଣ ମୋର ଏ କଥା ପଚାରିବାର ଅଧିକାର ନାହିଁ ନା କ'ଣ?
ଆରେ ଅଧିକାର ନାହିଁ କାହିଁକି?
ନା, ତମେ ବଡ ପୁଅ ହେଲେ ବୋଲି ଘରର ଯେତିକି ଅଧିକାର ତମର, ମୁଁ କଣ ଏ ଘରର କିଛି ନୁହଁ?
ମୁଁ କ'ଣ ମନା କଲି ତୁ ଏ ଘରର କିଛି ନୁହଁ ବୋଲି? ତୁ ତ ଏ ଘରର ସବୁ କିଛି।
ଗାଁ ସାରା ଯେତିକି ଧାନ ଦେଇଥିଲେ ସମସ୍ତଙ୍କର ପଇସା ଆସିଲାଣି, ଆମର ଆସିନି। ଆମର ଏମିତି କି ସୋସାଇଟି? ଆରେ ମୁଁ ତ ଭାବୁଛି ପଇସା ଆସୁନି, ପଇସା ତମ ଆକାଉଣ୍ଟରେ ରହିକି ଧୀରେ ଧୀରେ ଉଡ଼ିଲାଣି। ତମର ସଂସାର ଅଛି, ମୋର କଣ ଆଉ ନାହିଁ? ମୁଁ ଆଉ ବାହା ହେବିନି କାଲି ପରେ। ଆରେ ସିଏ ତ ଭଲ ଲୋକ, ମତେ ଆସି ମୋ ଭବିଷ୍ୟତ ବିଷୟରେ ବୁଝେଇ ଦେଇଗଲେ। ଆରେ ତମେ ତମ ବଡ ଭାଇ ହେଇକି ମୋ ଭବିଷ୍ୟତ ବିଷୟରେ କିଛି ଚିନ୍ତା ନାହିଁ।
ଆରେ ତୁ କାହିଁକି ଏମିତି ହଉଛୁ? ତୋର କ'ଣ ହେଇଛି? ଆରେ ପଇସା ଆସିଲେ ଆସିବ, ସମୟକୁ ଅପେକ୍ଷା କଲେ ସବୁ ଠିକ ହେବ। ତୋର ଯଦି ଅବିଶ୍ୱାସ ହେଇଛି ତାହେଲେ ଯା, ମୋର ଆକାଉଣ୍ଟ ଦେଖିବୁ, ମୋ ଆକାଉଣ୍ଟ ଚେକ୍ କରିଦେବୁ ଯା।
ଆରେ ଆକାଉଣ୍ଟ କଣ ଚେକ୍ କରିବି? ବାପା ତ ଚାଷ କରୁଥିଲେ ଆଗରୁ ଏତେ ବର୍ଷ, ମୁଁ ତ କାହିଁ ବାପାଙ୍କ ଚାଷ ବିଷୟରେ ଏଭଳିଆ କଥା ଶୁଣୁନାହିଁ। ତାଙ୍କର ତ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ପଇସା ପଳେଇ ଆସେ।
ତୋର ଯଦି କିଛି ଅସୁବିଧା ହେଉଛି ତାହେଲେ ବାପାଙ୍କୁ ଯା ପଚାରିବୁ ଯା।
ଏଇଟା ଠିକ ଟାଇମ୍, ନିଆଁଟା ହୁତୁ ହୁତୁ ହେଇକି ଜଳୁଛି, ଘିଅଟାକୁ ଢାଳିଦବା। ଆରେ ତୋ ସାନ ଭାଇଟା କ'ଣ ମିଛ କହୁଛି? ସୋସାଇଟିରେ ସମସ୍ତଙ୍କର ପଇସା ଆସିଲାଣି, ତୋର ଆସିନି?
ତମର ଏତେ କଥା କାହିଁକି? ଆମ ଘର କଥା ମୁଣ୍ଡ ଖେଳିବାକୁ ତମେ କିଏ? ହାଁ?
ତମେ କିଏ ମାନେ? ଆରେ ସିଏ ବା ଆମ ପଡୋଶୀ ଲୋକ। ଆରେ ସିଏ ତ ଠିକ କଥା କହୁଛନ୍ତି, କଣ ଭୁଲ କହୁଛନ୍ତି ସିଏ?
ଆରେ ତୁ ବୁଝୁନୁ।
ସିଏ ମୋ ମୁଣ୍ଡରେ ବୁଦ୍ଧି ଦେଲେ ବୋଲି ମୁଁ ଆଜି ତମକୁ ପ୍ରଶ୍ନ କରୁଛି।
ଇଏ ତ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି। ନା ରେ ବାବୁ, ମୁଁ ମିଛ କହୁନି। ଏ ଲୋକଟା ତୋତେ ମିଛ କହୁଛି। ତୁ ଯଦି ମିଛ କହୁଛୁ ତାହେଲେ ଚାଲ ଯିବା, ଚାଲ ବାପାକୁ ପଚାରିବା ଚାଲ।
ବାପା ପଚାରିବା? ଆରେ ଆସୁନ, ମୁଁ କଣ ଡରିଛି? ଆସ, ବାପା ପଚାରିବା, ଆସ।
ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ।
କଣ ହେଇଛି କିରେ? ତମେ ଦି ଜଣ ଝଗଡ଼ା ନାଗୁଛ?
ନା, କଣ ହେଇଛି ସେ କଥା ତମର ଜାଣିବାର ଦରକାର ନାହିଁ। ଭାଇ ତ ପ୍ରତିବର୍ଷ ସମ୍ପତ୍ତି ଖାଉଛନ୍ତି, ଏଥର ମୋର ଅଧା ସମ୍ପତ୍ତି ଦରକାର।
ଆରେ କଣ ହେଇଛି କିରେ? ସମ୍ପତ୍ତି କଥା ପଇଲାଣି, ସାନ ଟୋକା କଣ ଏମିତି ହଉଛି?
ବୁଝିଲା ବେଳକୁ ବୁଝୁନି, ଖାଲି କହୁଛି ସବୁ ପଇସା ଖାଇଦଉଛୁ ଭାଇ, ସବୁ ଧାନ ନେଇଯାଉଛୁ ଭାଇ। ମୁଁ କ'ଣ ପଇସା ନେଉଛି, ପଇସା ଖାଇଦଉଛି, ମୋ ପାଇଁ ରଖୁଛି ନା ଏସବୁ? ସେ ଜମା ବୁଝିପାରୁନି ବାପା, ତୁମେ ବୁଝାଅ ତାକୁ।
ନା ନା, ମୋର ଆଉ କିଛି ବୁଝିବା ଦରକାର ନାହିଁ। ବହୁତ ବୁଝେଇଲ, ମୁଁ ବହୁତ ବୁଝିଲି, ମୁଁ ସବୁ ବୁଝି ସାରିଛି। ତମେ ଫାଇନାଲ କଥା କୁହ, ଜମିବାଡ଼ି ଭାଗ କରିବାର ନାହିଁ?
ଜମିବାଡ଼ି ଭାଗ କରିବା କମ୍ ଟିକେ ସହଜ କଥା? ମୁଁ ବଞ୍ଚିଥିଲା ଯାଏଁ ଜମିବାଡ଼ି ଭାଗ ହବ ନାହିଁ। ତମେ ଦି ଭାଇ ସାଙ୍ଗରେ ଚଳିବ।
ବା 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 ବା, ମୁଁ ଗାଁ ଲୋକଙ୍କ ପାଖରୁ ଶୁଣୁଥିଲି କଣ ବଡ ପୁଅ ବାପର ଇଏ। ନା ନା, ମୁଁ ଆଜି ପ୍ରାକ୍ଟିକାଲ ଦେଖିଦେଲି, ବଡ ପୁଅକୁ ବାପ କେବେ ଅଲଗା କରିବ।
ଆରେ ନା ରେ ବାବୁ।
ନା ନା, ମୋର ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବାର ନାହିଁ, ମୁଁ ଯାଉଛି।
ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ।
ଆରେ ଯା ରେ ଯା, ଟିକେ ତାକୁ ବୁଝା ରେ, ବୁଝା। ତୁ ବୁଝେଇ ପାରିବୁ, ଟିକେ ଯା ବୁଝା ଯା। ପାଗଳ ପାଗଳ ହେଇଯିବ ଯାହା ଜଣା ପଡ଼ିଯାଉଛି।
ମନା
କାହା ଘର ବିଷୟରେ ମୁଁ ମୁଣ୍ଡ ପୁରେଇବା କଥା।
ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଯିଏ ଥିଲେ ଦିନେ ନିଜର, ଆଜି ତାଙ୍କୁ କଲୁ ତୁ ପର।
ଥିଲେ ଦିନେ ନିଜର, ଆଜି ତାଙ୍କୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ? ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ? ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ?
କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ। ସାନ ଭାଇକି ବିଦା କରିଦେଲା ପରେ ବି ତାର ମନ ଶାନ୍ତି ହେଲାନି। ସେ ତା ବଡ଼ ଭାଇ ପଛରେ ବି ଲାଗି
ଭାଇ ପଳେଇଲା ବୋଲି ବଡ଼ ଭାଇ ବସିଛି, ସବୁ ସମ୍ପତ୍ତିର ମାଲିକ ହେଇକି ରହିବ। ଏ ଧାନ ଗୁଡାକ ଲଗେଇଛି, ସବୁ ଏକା ଖାଇବ। ଆ ଲୁଗୁ ମୁଁ ସବୁ ପୋଡ଼ିଦେବି। ଏ ଥିବ ବାଉଁଶ ନା ବାଜିବ ବଇଶି।
ଯେମିତି ତାଙ୍କର ସବୁ ଧାନ ପୋଡ଼ିଗଲା, ସେ ଚିନ୍ତାରେ ପଡ଼ିକି ପୋଲିସକୁ ଖବର ଦେଲେ। ସେଇଠୁ ପୋଲିସ ଆସି ତର୍ଜମା କରିବାରୁ ମେଘା ଧରା ପଡ଼ିଲା। ସେ କ୍ଷତିପୂରଣ ଦେଇ ଜେଲକୁ ଗଲା। ସାନ ଭାଇ ଏହି ଖବର ଶୁଣି ଫେରି ଆସିଲା ଆଉ ଦୁଇ ଭାଇ ଭଲରେ ରହିଲେ। ସେଇଠୁ ସମସ୍ତେ ସାଙ୍ଗରେ ରହିଲେ।
ପିଲାମାନେ, ଆମେ ଏଥିରୁ କ'ଣ ସବୁ ଶିଖିଲେ? ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।